ଅଲେଖାନା ଦେଖାଉନି ତତେ, ଗୋଟା ଉପରେ ପଡୁଛି। ନେ ଚୁଡ଼ା ନେ, ଖାଲି ପାଣି ପକେଇବୁ, ଚିନି ପକେଇ ଗୋଳେଇ ଖାଇବୁ। ଆମ୍ବ ବେଗ ଆଣୁଛି, ନେଇ ଦେଇ ଘରେ ଦେଇ ଦେଇ ଆସିବୁ। ଦାନ୍ତଟା ଗଲା ସେତେବେଳୁ ଘଷୁଛି, ଘଷା ସରୁନି। ଠିଆ ହେଇତା ଯାଇ ସାର୍ଟ ନେଇ ଆଉଛି। ଅନିଲୁ, ଦେଇ ଘରେ ଆମ୍ବ ବ୍ୟାଗ ଦବୁ।
ହଁ।
ଆମ୍ବ ବ୍ୟାଗ ଦେଇକିନା ବ୍ୟାଗ ଯେମିତି ଏଥରକ ନେଇକି ଆସିବୁ।
ହଉ।
ଯଦି ଛାଡିକି ଆଇଥିବୁ, ପାନିଆ ମାଡ଼ କଥା ଜାଣିଥିବୁ। ଆଉ ତାଙ୍କର ଆମ୍ବ ଦେଇଦବୁ, ଦେଇ ପଇସା ଦେଲେ ଜମା ଧରିବୁନି। ବେଶୀ ବାଧ୍ୟ କଲେ ଆଣି ମତେ ଦବୁ।
ହଉ।
ତୁ ମାଗିଲେ ମୁଁ ତତେ କିନ୍ତୁ ତୋ ପଇସା ଦେଇଦେବି, ହେଲା? ସେଠୁ ଆସିବୁନି ଘରକୁ। ତାଙ୍କ ଘର ପାଖରେ ଗୋଟେ ଗାଁ ପଡିବ, ମଦନପୁର ଗାଁ। ସେଠି ରାଜୁ ଘର ଦେଖିଛୁ?
ହଁ।
ପଚାରିବୁ ତା ମଉସାକୁ, କୋଳି ପାଚିଛି ନା ପାଚିନି। ବିଡି କଟା ଆଣିବୁ, ସଦ ଦୋକାନରେ ବାକି ପଇସା ଦେଇ ଦେଇ ଆସିବୁ। ଏତିକି ଜମା କାମ, ଯେମିତି ଘଣ୍ଟା ଭିତରେ ଆସି ଘରେ ପହଞ୍ଚିବୁ।
ଘଣ୍ଟେ?
ହଁ।
ଏଇଟା ପା 100 କିଲୋମିଟର ହେଲାଣି, 2-3 ଦିନ ଲାଗିବ।
ଅନିଲ, ତୁ ବେଶୀ କଥା ଜାଣିଛୁ। ଯା, ତାଙ୍କର ଆମ୍ବ ଦବୁ, ଯା, ଦେଇ ଅନେଇଥିବ। ବ୍ୟାଗ ଦେଇକି ବ୍ୟାଗ ନେଇକି ଆସିବୁ। ମୋ ଭାତ ସାଢେ ଉତୁଲାଣି।
ଏ ଦେଇ!
ଆରେ ଚେଣ୍ଟା, ଧର ତ କିଛି ଖବର ନଦେଇ ପଳେଇ ଆସିଛୁ ଯେ।
ମା, ଯୋଉ ରାତିରେ ବାତ୍ୟା ହେଇଥିଲା ତ, ଆମ୍ବ ଆଣି ପକେଇଛି।
ହଉ ହଉ, ଆ ଘରକୁ ଆ।
ହର, ଆମ୍ବଟା ଫିଟେଇ ଦେ।
ଆଉ କଣ ଖାଇକି ଆସିଛୁ ଟି?
ଏ ଚୁଡ଼ାକୁ ଚିନି ଟିକେ ଖାଇ ଦେଇଥିଲି ଆଉ।
ମା ଦେହ ଭଲ ଥିଲା ଟି?
ହଁ। ଛାଡ଼, ମୁଁ ନେଇଯାଉଛି।
ଯା, ଘରକୁ ଯା। ଏଇ ନେ, 10 ଟଙ୍କାଟା ରଖେ, ବାଟ ଖର୍ଚ୍ଚ କରିବୁ।
ନା, ମୋ ଦରକାର ନାହିଁ।
ଆରେ ରଖ ମ।
ନା, ନା, ନା।
ରଖେ, ତତେ ମୋର ଆଣ, ରଖେ।
10 ଟଙ୍କା କଣ ଖର୍ଚ୍ଚ କରିବ? ଦବୁ ଯଦି 50 ଟଙ୍କା ଦବୁ ନା।
ଏଇ କଥା, ହଉ ଦେ, ମୁଁ ନେଇକି ଆସୁଛି।
ए रहा नहीं जाता, तड़प ही ऐसी है ना।
ନେ, ରଖ।
ହଉ, ଗ୍ଲାସ ମୁଁ ଯାଉଛି।
ହଁ, ଚାଲ, ମୁଁ ଛାଡ଼ି ଦେଇ ଆସିବି।
ତାଙ୍କର ବ୍ୟାଗ ଛାଡ଼ିଗଲୁ, କାଇଁ ଛାଡ଼ିଗଲୁ, କାଇଁ ଛାଡ଼ିଗଲୁ, କାଇଁ ଛାଡ଼ିଗଲୁ, କାଇଁ ଛାଡ଼ିଗଲୁ? ଦଶଟା ଦଶଟା ବ୍ୟାଗ ନେଇକି ସବୁ ଆମ ନେଇ, ସବୁ ଆମ ନେଇ ସେ ପକେଇଛନ୍ତି। ତୋରି ବୁଲା
ଦେଇଲୋ, ବ୍ୟାଗ ଆଣିଲୋ। ଏ ଦେଇ, ତାକୁ ଶୁଭା ଯାଉନି, ଏଟା କାଲୁନି।
ହଁ, ଯାଉଛି।
ଆଣ ଆଣ।
ଏଇ ନେ, ଏକାଥରକେ ନେଇ ପାରିଲୁନି?
ମନେ ପଡ଼ିଲାନି ବା।
ହଉ, ଜଲ୍ଦି ପଳା, ଦେଖିକି ଯିବୁ।
କେତେ କଣ କାମ ଅଛି, କେମିତି ଜଲ୍ଦି ପଳେଇବି?